କନ୍ଦାଉଛି ପିଆଜ। ପିଆଜ ଦର ଆକାଶ ଛୁଆଁ। ସଂରକ୍ଷଣ ଓ ବିପଣନ ବ୍ୟବସ୍ଥା ନାହିଁ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କିଲୋ ପିଛା ୫ ଟଙ୍କାରେ ବିକିଥିଲେ ପିଆଜ। ଆଉ ଏବେ ଅଭାବ ସମୟରେ ୬୦ରୁ ୭୦ ଟଙ୍କାରେ କିଣିବାକୁ ପଡ଼ୁଛି। ବଜାରରେ ପିଆଜ ଦର ଆକାଶ ଛୁଆଁ ହେବା ପରେ ପିଆଜ ଚାଷୀଙ୍କ ଦୁଃଖ ବଢ଼ିବାରେ ଲାଗିଛି। ବଲାଙ୍ଗୀରରେ ପ୍ରଚୁର ପିଆଜ ଚାଷ ହୋଇଥାଏ। ଟିଟିଲାଗଡ଼, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଆଦି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଚାଷ ହୋଇଥାଏ। ମାତ୍ର ଦୁର୍ଭାଗ୍ୟ, ପିଆଜ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର କିମ୍ବା ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ନାହିଁ। ଚାଷୀମାନେ ପିଆଜକୁ ଅମଳ ବେଳେ କିଲୋ ପିଛା ୪ରୁ ୫ ଟଙ୍କାରେ ବିକ୍ରି କରିଦେବାକୁ ବାଧ୍ୟ ହେଉଛନ୍ତି। ଉଦ୍ୟାନ କୃଷିବିଭାଗର ସୂଚନା ଅନୁସାରେ ଜିଲ୍ଲାରେ ୩୦୦ ହେକ୍ଟର ଜମିରେ ପିଆଜ ଚାଷ ହେଉଛି। ସେଥିରୁ ୩୦ହଜାର ଟନରୁ ଅଧିକ ପିଆଜ ଉତ୍ପାଦନ ହେଉଛି। ସଂରକ୍ଷଣ ପାଇଁ ନାସିକ ମଡେଲରେ ଟିଟିଲାଗଡ଼ ଅଞ୍ଚଳରେ ୪ଟି ପିଆଜ ସଂରକ୍ଷଣ ଗୃହ ଖୋଲିଥିଲା। ମୁରିବାହାଲରେ ଥିବା ସଂରକ୍ଷଣ ଗୃହରେ ତାଲା ପଡ଼ିଥିବା ବେଳେ ଅନ୍ୟ ୩ଟି କାମ କରୁନଥିବା ଜଣାପଡ଼ିଛି। ତେଣୁ ବ୍ୟବସାୟୀ ପିଆଜ କିଣି ରାୟପୁରରେ ସଂରକ୍ଷଣ କରୁଛନ୍ତି ଏବଂ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।